ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂତନ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଆମେ ସହଜ ଉପାୟରେ କେମିତି ହାତ କଟିଂ କରିପାରିବା ଆପଣମାନଙ୍କୁ ବତେଇବି। ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବା। ଫ୍ରେଣ୍ଡସ୍, ମୁଁ ପ୍ରଥମେ ତିନିଟି ପେପର୍ ନେଇଯାଇଛି ଅଲଗା ଅଲଗା ସାଇଜ୍ର। ଫାଷ୍ଟ ଆମେ କଟିଂ କରିବା ଏବେ। ଦେଖନ୍ତୁ, ଫାଷ୍ଟ ମୁଁ ତଳ ସାଇଡ଼୍ରୁ 1 ଇଞ୍ଚ ଲେଖା ନେଇଛି। ଦେଖନ୍ତୁ, ତଳ ସାଇଡ଼୍ରୁ 1 ଇଞ୍ଚ ନେଲି, ତାକୁ ମାର୍କିଂ କରିବି। କରିସାରିଲା ପରେ ଲାଇନ୍ ଦେଇଦେବି। 1 ଇଞ୍ଚର ଲାଇନ୍ ଦେଇଦେଲି। ଦେଇସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତାପରେ ମୋର ହାତର ମହୁରୀଟା ଯାହା ଅଛି, ଫାଷ୍ଟ ମହୁରୀ, ମୋର ମହୁରୀ ମନେକର ମୋର 32 ସାଇଜ୍ର ବ୍ଲାଉଜ୍ର ହାତ କଟିଂ ହେବ, ମୋର ମହୁରୀ 5.5 ଅଛି, ମୁଁ 5.5 ହିସାବରେ ମାର୍କିଂ କଲି। ତାପରେ ମୁଁ 2 ଇଞ୍ଚ ମୋର ମାର୍ଜିନ୍ ପାଇଁ ରଖିଲି, 2 ଇଞ୍ଚରେ ମାର୍କିଂ କଲି। ତାପରେ ମୋର ଲମ୍ବ, ବ୍ଲାଉଜ୍ର ଲମ୍ବ ମୋର 3 ଅଛି, ମୁଁ ହାଫ୍ ଇଞ୍ଚ ତା'ର ସିଲେଇରେ କଟିବ ମାର୍ଜିନ୍ ପାଇଁ, ସିଲେଇ ମାର୍ଜିନ୍ ପାଇଁ ମୁଁ ହାଫ୍ ଇଞ୍ଚ ନେଲି। ତାପରେ ମୋର 32 ସାଇଜ୍ ବ୍ଲାଉଜ୍, ମୁଁ ଉପର ପଟରେ ଦେଖନ୍ତୁ 32 ସାଇଜ୍ର ବ୍ଲାଉଜ୍, 32ର 4 ଭାଗ କରିବି। ତା ଯେଉଁ ଛାତିଟାକୁ 4 ଭାଗ କଲି, 32 4 ଭାଗ କଲେ 8, 8ରେ ମୁଁ 8 ନେଲି। ଦେଖନ୍ତୁ, ଫାଷ୍ଟ ମୁଁ ଉପରଟା ଆମର 8 ନେଲି, 8 ନେଇକି ଆକୁ ମୁଁ ଗୋଟେ କୋଠରୀ କରିଦେଲି। କୋଠରୀ କରିସାରିଲା ପରେ ଦେଖନ୍ତୁ, ତାପରେ ମୁଁ ଏବେ ତା'ର ସାଇଡ଼୍ରୁ 2 ଇଞ୍ଚ ମୋର କମ୍ କରିଦେଲି, 2 ଇଞ୍ଚ ମାର୍କିଂ କଲି। ତାପରେ ସାଇଡ଼୍ରୁ ମୁଁ 1 ଇଞ୍ଚ ମାନେ ସେଭ୍ କରିବା ପାଇଁ ମୁଁ 1.5 ଇଞ୍ଚର ମାର୍କିଂ କଲି। କରିସାରିଲା ପରେ ଦେଖନ୍ତୁ, ଏପଟରେ ମୁଁ ନେଇଛି 3, 3.5 ନେଇଛି। 3.5ର ଅଧା ଏପଟରେ ମାର୍କିଂ କରିବି, ତା ଅଧାରେ ମୁଁ ଆଣିକି ଆକୁ ସେ ଯେଉଁ କ୍ରପ୍ କରିକି ତାକୁ ମୁଁ ଜଏନ୍ କଲି। ଠିକ୍ ଅଛି, ଦେଖନ୍ତୁ ଏବେ ମୁଁ ଯେଉଁ 2 ଇଞ୍ଚର ମୁଁ ମାର୍କିଂ କରିଥିଲି, ସେ 2 ଇଞ୍ଚ ମାର୍ଜିନ୍ ପାଇଁ ନେଇଛି। ମୋର ଯଦି ସିଲେଇରେ ଯିବ, ସିଲେଇଟାକୁ ମୁଁ ମାର୍କିଂ କଲି। ତାପରେ ମୋ 2 ଇଞ୍ଚ ଯେଉଁ ମାର୍ଜିନ୍ ପାଇଁ, ତାକୁ ମୁଁ ମାର୍ଜିନ୍ ପାଇଁ ସେଟାକୁ ମୁଁ ଜଏନ୍ କରିଦେଲି। ତାପରେ ଦେଖନ୍ତୁ, ଏବେ କଟିଂ କରିନେଉଛି। ଏବେ ମୋର କଟିଂ ହେଇଗଲା। ଏଇଟା ଆମର ଯେଉଁ ଆମର ବିନା ଅସ୍ତ୍ରବାଲା ଯେଉଁ ହାତ ଆମର କଟିଂ ହୁଏ, ସେ ହାତଟା ଆପଣମାନଙ୍କର ଦେଖନ୍ତୁ କଟିଂ କରିଦେଲି, ସର୍ଟ ହାତ ଯେଉଁ ଅଧିକ ସର୍ଟ ହାତ। ତାପରେ ଦେଖନ୍ତୁ, ଆଗ ଆର୍ମହୋଲ୍ର ଆଗଟା କେମିତି ଆପଣମାନେ ହାତର ଆଗଟାକୁ ଯେଉଁ ଆମର ସର୍ଟ କରନ୍ତି, ଆମର କେମିତି କରିବେ। ଦେଖନ୍ତୁ, ମୁଁ ତାକୁ ଯେଉଁ ମାର୍କିଂ କଲି, ସେଇଠି ଯେଉଁ ଆମର ଷ୍ଟିଚ୍ର ଯେଉଁଟା ମାନେ ଷ୍ଟିଚ୍ ପଏଣ୍ଟଟା ଯେଉଁଟା ହେବ, ସେଇଟାକୁ ଫୋଲ୍ଡ କରିକି ଚିହ୍ନ ଦେଇକି ତାକୁ ଫୋଲ୍ଡ କରିକି ଦେଖନ୍ତୁ, ସେଇ ହିସାବରେ ମୁଁ ଏମିତି କ୍ରପ୍ କରିକି ନେଇଗଲି। ତା ହିସାବରେ ଏମିତି ଆପଣଙ୍କୁ ବହୁତ ସୁବିଧା ହେବ, ଆପଣ କିଛି ବି ମେଜରମେଣ୍ଟ ରହିବନି, ଆପଣ ସୁବିଧାରେ କାଟିପାରିବେ। ଠିକ୍ ଅଛି, ଦେଖନ୍ତୁ ମୋର ହାତର ଆଗ ପଛ ମୁଁ କାଟିଦେଲି। ତାପରେ ଦେଖନ୍ତୁ, ଆମେ ସେକେଣ୍ଡ କାଟିବା। ତାପରେ ଦେଖନ୍ତୁ, ଏଇଟା ମୁଁ ତାଠୁ ଟିକେ ବଡ଼ ସାଇଜ୍ ନେଉଛି। ଏଇଟା ହେଉଛି 34 ସାଇଜ୍ର ବ୍ଲାଉଜ୍ ପାଇଁ। ଫାଷ୍ଟ ମୁଁ 1 ଇଞ୍ଚର ଲାଇନ୍ ଦେଇଦେଲି, 1 ଇଞ୍ଚର ତଳେ। ତାପରେ ଦେଇସାରିଲା ପରେ ତାର ବ୍ଲାଉଜ୍ର ମହୁରୀ ନେବା। ମହୁରୀ ହେଉଛି 6, 34 ହିସାବରେ 6 ମୋର ମହୁରୀ, ତ ମୁଁ 6ରେ ମାର୍କିଂ କରିବି ଫାଷ୍ଟ। ଦେଖନ୍ତୁ, ମୁଁ ଫାଷ୍ଟ ମାର୍କିଂ କରିଦେଲି। ତାପରେ 2 ଇଞ୍ଚ ମୁଁ ଅଧିକ ନେବି, 2 ଇଞ୍ଚ ଅଧିକ ନେଲି, ମାର୍କିଂ କଲି। ଠିକ୍ ଅଛି, ତାପରେ ଆମର ଲମ୍ବ ନେବା। ଲମ୍ବ ମୋର ଅଛି କେତେ? 5 ଅଛି ଲମ୍ବ। ମୁଁ 5କୁ ଲମ୍ବରୁ ମୁଁ ହାଫ୍ ଇଞ୍ଚ ଅଧିକ ନେଲି ତାର ସିଲେଇ ମେଜରମେଣ୍ଟ ପାଇଁ। ଠିକ୍ ଅଛି, ଏବେ ଦେଖନ୍ତୁ, ଉପର ସାଇଡ଼୍ରେ ମୋର 34 ସାଇଜ୍ ବ୍ଲାଉଜ୍ର ଛାତି ହେଉଛି 34, ତାକୁ 4 ଭାଗ କଲେ 8.5, 8.5ରେ ମାର୍କିଂ କଲି। ଠିକ୍ ଅଛି, ତାକୁ ମୁଁ ଫାଷ୍ଟ ଲାଇନ୍ ଦେଇଦେଲି। 8.5ରେ ଲାଇନ୍ ଦେଇ ସାରିଲା ପରେ ୟାକୁ ଏପଟରେ ଜଏଣ୍ଟ କରିଦେବି। ଆକୁ ମୁଁ ବକ୍ସ ତିଆରି କରିଦେଲି। ବକ୍ସ ତିଆରି କରିସାରିଲା ପରେ ଏବେ ଆମେ କ'ଣ କରିବା ନା, ବ୍ଲାଉଜ୍ର ଲମ୍ବ ଯାହା ଅଛି ତା'ର ସେପଟରେ ଯେତିକି ଲମ୍ବ ଅଛି ତା'ର ଅଧା ଏପଟେ ନେବା। ଯେଉଁ କେଉଁଠି ନେବା, ଆମର ଯେଉଁଠି ସିଲେଇ ମାର୍ଜିନ୍ ପାଖରେ ସେଇଠି ଆମର ମାର୍କିଂ କଲି। ସେପଟେ ଯାହା ଅଛି ଏପଟରେ ତା'ର ଅଧା। ଠିକ୍ ଅଛି, ଅଧାରେ ମାର୍କିଂ କଲି। ଦେଖନ୍ତୁ, ଯେଉଁ 2 ଇଞ୍ଚ ଅଛି ଏପଟରେ, ଯେଉଁ 2 ଇଞ୍ଚ ନେବା କଥା ଆମର 2 ଇଞ୍ଚରେ ତାକୁ ମୁଁ ସିଧା ଗାର ଲାଇନ୍ ଦେଇଦେବି। ସିଧା ଲାଇନ୍ ଦେଇଦେଲି। ତାପରେ ସେଠୁ ମୁଁ 1.5 ଇଞ୍ଚର ଯେଉଁ ଆମର ସେପଟ କଣ, ସେପଟ ଯେଉଁ କୋଣଟା ରହିଲା, ମୁଁ ସେଠି ଦେଖନ୍ତୁ, ମୁଁ ଏଠି କ'ଣ କଲି ନା 1.5 ଇଞ୍ଚର ମାର୍କିଂ କଲି। ତାକୁ ମୁଁ ସେଭ୍ ଏବେ କରିବି। ଦେଖନ୍ତୁ, ସେଭ୍ କରିନେଲି ଆରାମସେ ଆରାମସେ ମୁଁ ସେଭ୍ କରିଦେଲି। କରିସାରିଲା ପରେ ଦେଖନ୍ତୁ, ଏବେ ଯେଉଁ ମୋର ସିଲେଇ ମାର୍ଜିନଟା, ସିଲେଇ ଯେଉଁଠି ହେବ ମୁଁ ସେଠି ଲାଇନ୍ ଟାଣିଦେଲି। ତାହେଲେ ଏବେ ମୋର ଏଇଟା ହେଲା ମାର୍ଜିନ୍ ପାଇଁ ମୁଁ ନେଲି। ଠିକ୍ ଅଛି, ମୁଁ ଏବେ ଆକୁ କରିଦେଲି। ଏବେ ଦେଖନ୍ତୁ, ମୋର ହାତ ପୁରା ତୟାର ହେଇଗଲା। ଏବେ ମୁଁ ଆକୁ କଟିଂ କରିନେଉଛି। ବାସ୍, ଏବେ ମୋର କଟିଂ ହେଇଗଲା ବ୍ଲାଉଜ୍। ଦେଖନ୍ତୁ, ବ୍ଲାଉଜ୍ର ହାତ। ବାସ୍, ଏବେ ଏବେ ଦେଖନ୍ତୁ, ଏବେ ଆଗ ଯେଉଁ ସେଟା ମୁଁ ଆପଣଙ୍କୁ ଗୋଟେ ତରିକାରେ ବତେଇଲି। ଏବେ ଆଗ ଦେଖନ୍ତୁ, ଆପଣଙ୍କର ଯଦି କିଛି ବି ଡାଉଟ୍ ଅଛି, ଆପଣ ଏମିତି ବି ବାହାର କରିପାରିବେ। ଯେତିକି ଆମର ଏଇଠୁ ଏ କୋଣରୁ ସେ କୋଣକୁ ମାପିଦେବେ, ଯାହା ହେବ ଆପଣ ତା'ର ଅଧା ନେବେ। ମନେକର ଦେଖନ୍ତୁ, ମୋର 6 ହେଲା, ମୁଁ ତା'ର ଅଧା ନେଲି 3। ସେ ହିସାବରେ ତା'ର ହାଫ୍ ଇଞ୍ଚରେ ମାର୍କିଂ କରିଦେବି, ହାଫ୍ ଇଞ୍ଚରେ ଚିହ୍ନ ଦେବି। ତା ମଝାମଝି ପଏଣ୍ଟରେ, ମିଡ଼ିଲ୍ ପଏଣ୍ଟରେ ମଝିରେ ହାଫ୍ ଇଞ୍ଚର ପଏଣ୍ଟ ଦେଇକି ତାକୁ ମୁଁ ଏବେ ସେଭ୍ କରି ନେଉଛି। ଠିକ୍ ଅଛି, ଏବେ ମୋର ଆଗ ଫ୍ରଣ୍ଟ ସ୍ଲିଭ୍ଟା ମୋର ମାର୍କିଂ କରିଦେଲି। ଦେଖନ୍ତୁ, ଏବେ ମୁଁ ଆକୁ କଟିଂ କରିନେଉଛି। ଯଦି ବ୍ଲାଉଜର ଯଦି ଆମେ ଏମିତି ଠିକ୍ରେ ମାନେ ତା'ର ସ୍ଲିଭ୍ଟା ନ କାଟିବା, ବ୍ଲାଉଜ୍ ହଉ କିମ୍ବା ଚୁଡ଼ିଦାର ହଉ, ଯଦି ସ୍ଲିଭ୍ ଆମେ ଠିକ୍ରେ ନ କାଟିବା, ଆମର ଖରାପ ହେଇଯାଏ, ଷ୍ଟିଚ୍ ଖରାପ ହେଇଯାଏ, ପିନ୍ଧିବାକୁ କମ୍ଫର୍ଟେବଲ୍ ଲାଗେ ନା। ଦେଖନ୍ତୁ, ଏବେ ଆମର ଏ ଯେଉଁ ହାତ କାଟିବା, ସ୍ଲିଭ୍ କାଟିବା, ଏଇଟା ହେଲା ଆମର ଏଲବୋ ପର୍ଯ୍ୟନ୍ତ ରହିବ ବା ଆମର ୱାନ୍ ଥାର୍ଡ଼ ହାତ ରହିବ। ଫାଷ୍ଟ ମୁଁ ତଳ ସାଇଡ଼ରୁ 1 ଇଞ୍ଚ ନେଇଗଲି। ୱାନ୍ ଥାର୍ଡ଼ ହାତ, ଆକୁ ଆମେ ୱାନ୍ ଥାର୍ଡ଼ ହାତ କୁହନ୍ତି। ୱାନ୍ ଥାର୍ଡ଼ ପାଇଁ ତଳ ସାଇଡ଼ରୁ ମୁଁ 1 ଇଞ୍ଚ ନେଇଗଲି। ତା'ର ଲମ୍ବ ମୋର 13 ଅଛି। 13ରେ ମୁଁ ଫାଷ୍ଟ ମାର୍କିଂ କଲି। ସେପଟେ ଗୋଟେ ମାର୍କିଂ ଦେଲି, ଏପଟେ ଗୋଟେ ମାର୍କିଂ ଦେବି। ଠିକ୍ ଅଛି, ତାକୁ ଏବେ ମୁଁ ଲାଇନ୍ ଟାଣିଦେବି। ଦେଖନ୍ତୁ, ଏବେ ମୁଁ ଲାଇନ୍ ଟାଣି ସାରିଲା ପରେ ଏବେ ମୁଁ ତା'ର ତଳ ପଟରେ ମହୁରି ନେବି। ମହୁରି ମୋର ହାତର ମହୁରି ଅଛି କେତେ? 5 ଅଛି ମହୁରି, 5 ବା 10 ଅଛି ମହୁରି। ତାକୁ ଦୁଇ ଭାଗ କଲେ, 10କୁ ଦୁଇ ଭାଗ କଲେ ହେଲା 5। 5ରେ ମୁଁ 2 ଇଞ୍ଚ ମେଜର ମାର୍ଜିନ୍ ପାଇଁ ନେବି 2 ଇଞ୍ଚ। 2 ଇଞ୍ଚରେ ମାର୍କିଂ କଲି, ବାସ୍। ତାପରେ ଆମର କ'ଣ କରିବା ନା, ସେପଟ ସାଇଡ଼୍ରେ କେତେ ଅଛି ଆମର? 13। ହାତର ଲମ୍ବ ଅଛି 13, 13। ତାର ଏପଟରେ 3 ଇଞ୍ଚ କମ୍ କରିକି ନେବା। 3 ଇଞ୍ଚ କମ୍ କରିକି ନେଲେ କେତେ ଆମର? 10 ନେବା। ଠିକ୍ ଅଛି, ଆମର ଏପଟରେ 10 ନେଲେ, 9 10 ନେଇ ସାରିଲା ପରେ ଆମର ସେଇଠି କ'ଣ କରିବା ନା, ଆମର ହାତ ଯେଉଁ ଉପର ମହୁରିଟା ଆମର ତଳେ ଅଛି 5, ଉପରେ ନେବା 1 ଇଞ୍ଚ ଅଧିକ 6। ତାର 6 ନେଇ ସାରିଲା ପରେ 2 ଇଞ୍ଚ ଆମର ମାର୍ଜିନ୍ ପାଇଁ ନେବା। ଠିକ୍ ଅଛି, ଦେଖନ୍ତୁ, ଏବେ ମୁଁ ଆକୁ ଜଏନ୍ କରିଦେଲି। ଜଏନ୍ କରିସାରିଲା ପରେ ଆମର ସେପଟରୁ ଆମର 1 ଇଞ୍ଚର ନେବା, 1 ଇଞ୍ଚ ନେବା, ବେଶୀ ନେବାନି। ବେଶୀ ନେଲେ ଆମର ଠିକ୍ରେ ଆସିବନି, ଆମର ସେପ୍ ଆସିବନି, କାହିଁକିନା ଏଇଟା ୱାନ୍ ଥାର୍ଡ଼ ହାତ। ତେଣୁ ଆମେ ଦେଖନ୍ତୁ, ସେଇଠୁ ଆମେ 1 ଇଞ୍ଚ ନେଲେ, 1 ଇଞ୍ଚରୁ ଆମର ଯେଉଁ 6 ଯେଉଁଠି ଅଛି, 6 କତି ପାଖକୁ ଆମେ ସେଇଠୁ ଗୋଟେ ଲାଇନ୍ ଟାଣିବା। ଦେଖନ୍ତୁ, ଆପଣଙ୍କୁ ଏମିତି ସୁବିଧା ସେପ୍ ପାଇଁ ମୁଁ ଆପଣଙ୍କୁ ଏଇଟା ଏ ଟ୍ରିକ୍ଟା ବତାଉଛି। ସେଇଠୁ ଆମେ ଗୋଟେ ଲାଇନ୍ ଟାଣିବା। ଟାଣି ସାରିଲା ପରେ ଏଠୁ ଆମର 2 ଇଞ୍ଚର ଯେଉଁ ଆମେ ତାକୁ ସିଧା ଲାଇନ୍ ଟାଣିଦେବା। ଟାଣି ସାରିଲା ପରେ ଦେଖନ୍ତୁ, ଯେଉଁ ଆମର କେତେ ହେଲା? 6 ହେଇ 6 ହେଇଛି। 6କୁ ଆମେ କ'ଣ କରିବା ନା, ଦୁଇ ଭାଗ କରିବା। ଦୁଇ ଭାଗ କଲେ 3, 3। ଦେଖନ୍ତୁ, ଗୋଟେ 3 ଯେଉଁ ହେଲା, 3ରେ ମାନେ ଆମର ମିଡ଼ିଲ୍ ପଏଣ୍ଟରେ ଆମେ ଗୋଟେ ପଏଣ୍ଟ ଦେଲି। ତାପରେ ଏପଟରୁ ଗୋଟେ ଏପଟ ସାଇଡ଼୍ରେ ହାଫ୍ ଇଞ୍ଚ, ସେପଟ ସାଇଡ଼୍ରେ ହାଫ୍ ଇଞ୍ଚ ଦେଲି, ମାର୍କିଂ କଲି। ମାର୍କିଂ କରିସାରିଲା ଦେଖନ୍ତୁ, ସେଇ ହିସାବରେ ମୁଁ କ୍ରପ୍ କରିବି, ସେଭ୍ କରିବି ତାକୁ। ସେଭ୍ କରିସାରିଲା ଦେଖନ୍ତୁ, ମୋର ଆଗ ପଛ ପାଇଁ ମୁଁ ଆକୁ ସେଭ୍ କରିଦେଲି। ଟିକେ ଜଷ୍ଟ ଗୋଲ କରିବାକୁ ପଡ଼ିବ, ତାକୁ ସେଭ୍ କରିଦେଲି। ତାପରେ ଏବେ ମୋର ଫ୍ରଣ୍ଟ ପାଇଁ ମୁଁ ସେଭ୍ କରୁଛି। ଦେଖନ୍ତୁ, ସେ ଯେଉଁ ପଛ ଏପଟେ ଯେଉଁ ହାଫ୍ ଇଞ୍ଚ ରହିଲା, ଏଠୁ ମୁଁ ହାଫ୍ ଇଞ୍ଚର ସେଭ୍ କରିନେଲି। ବାସ୍, ଦେଖନ୍ତୁ, ମୋର ଯେଉଁ ଆଗ ପଛ ମୋର ଏବେ ସେଭ୍ ମାର୍କିଂ ଠିକ୍ ହେଇଗଲା। ଏଠି ଦେଖନ୍ତୁ, ମୋର ଯେଉଁ ଫୋଲ୍ଡ ପାଇଁ ମୁଁ ଏଠି ଜଷ୍ଟ ଟିକେ ମାର୍କିଂ କରିଦେଲି ହାଫ୍ ଇଞ୍ଚର। ଠିକ୍ ଅଛି, ତେବେ ଏବେ ମୁଁ କଟିଂ କରିଦେବି। ଏବେ ଫାଷ୍ଟ ମୁଁ ବାସ୍, ଏବେ ଆମେ ଆକୁ ଟୋଟାଲ୍ ଫାଷ୍ଟ ବ୍ୟାକ୍ ସାଇଡ଼୍ଟା ଠିକ୍ରେ କଟିଂ କରିନେବା। ବ୍ୟାକ୍ ସାଇଡ଼୍ଟା କଟିଂ କରିସାରିଲା ପରେ ଫ୍ରଣ୍ଟ ସାଇଡ଼୍ଟା କଟିଂ କରିବା ପାଇଁ ତାକୁ ଆମେ ଖୋଲିକି କଟିଂ କରିବା। ଠିକ୍ ଅଛି, ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ଏବେ ଆମେ ତାକୁ ଫ୍ରଣ୍ଟ ସାଇଡ଼୍ଟା ଯେଉଁ ମାର୍କିଂ ହେଇଛି ତାକୁ କଟିଂ କରିନେବା। ଆରାମସେ କଟିଂ କରି ନେଇଯିବା। ଦେଖନ୍ତୁ, ବାସ୍।